ସେଇ ଦୁଇ ଅକ୍ଷର ସେ ମୁନିମାନେ ନୈମିଷ ଅରଣ୍ୟରେ ଯେତେବେଳେ ଧ୍ୟାନ କରୁଥିଲେ, ସେଇ ଧ୍ୟାନ ଯୋଗ ବଳରେ ବୈକୁଣ୍ଠପୁରକେ ଲାଭ କରିଥିଲେ ଲୋ ବନି।
ସତକା।
ଧ୍ୟାନ କରି ମୁନି ମାନେ ଲଭିଲେ ବୈକୁଣ୍ଠ ପୁରା। ରାମ ନାମ ପଦ ମାମୁ। ଜିନନୀର ରା ଗଲା ଧି ଗଲା, ଏଟା କାଁ ଅକ୍ଷର ଆସିଲା ବୋଲଛି?
ଏ କାଁ ଆସିବା ଲୋ?
କାଁ ଆସିଲା? ସେଇ କା ଅକ୍ଷର ତ୍ରେତୟା ଯୁଗେ କାଣା ହେଇଥିଲା ଜାଣିଛୁ? ଯେ ମାମୁ ଗୋ, ଆର୍ କା ଅକ୍ଷରେ କର୍ମ ଯୋଗେ ଲଙ୍କା ନାଶ ଗଲା। ଥିଲା ବିଭୀଷଣ ଲଙ୍କାରେ ରାଜା ହେଲା। ଜନନୀ ଲୋ, ସେଇ କା ଅକ୍ଷରେ ଦୁର୍ମତି ରାବଣ କୁକର୍ମ କରିଥିଲା ବୋଲି କରି ସ୍ୱର୍ଣ୍ଣ ଲଙ୍କା ନାଶ ଗଲା।
ସତକା।
ସ୍ୱର୍ଣ୍ଣ ଲଙ୍କା ନାଶ ଗଲା ବୋଲି କର୍ମ ଥିଲା ଯେ ବିଭୀଷଣ ଲଙ୍କାରେ ରାଜା ହେଲା।
ସତକା।
କର୍ମ ଥିଲା ଯେ ରାବଣଙ୍କର ମଧ୍ୟ ମୃତ୍ୟୁ ହେଇ ସତ୍ତ୍ୱେ ମଧ୍ୟ ମନ୍ଦୋଦରୀ ବିଧବା ହେଇକରି କର୍ମ ଯୋଗେ ସେଥିରେ ପ୍ରଚାର କଲା।
ହୟ।
ଯେ ନଲିଲୁ, আর କର୍ମ ଥିଲା ମନ୍ଦୋଦରୀ
ସତକା।
আর ସତୀରେ ହେଲା ପ୍ରଚାର। ଆସିଲା ଅକ୍ଷର ପଦ ମାମୁ। ଜିନନୀର ସେ ରାଧିକା ତିନି ଅକ୍ଷର ସମ୍ପୂର୍ଣ୍ଣ ହେଲା କି ନାଇଁ ପଚର ତ ମାମୁ।
ହେଲା କାଁ ଗୋ?
ପାଇଲା। ତାହେଲେ ଗୋଟେ କଥା ଦେଉନି।
ହୟ।
আর ଭୁଲି ଯିମି ଭୁଲି ଯିମି ବୋଲି କହୁଛୁ ସିନା।
କିଏ ଲୋ ସେଟା କିଏ?
କିଏ ବୋଲଛ? ଆରେ ବସିଛ।
ଏ ପିଲା ହେନ୍ତାଟା ନାଇଁ ସେ।
আর ଯେନ୍ ଦିନେ ମତେ ଭୁଲି ଯିବୁ আর ରସିଆ ଗୋ, ମଲା ମୁହଁ ଦେଖିବୁ।
ସତକା।
আর ରସିଆ ଗୋ,
ହ୍ୟାଲୋ।
ତୁଇ ମୋର ମଲା ମୁହଁ ଦେଖିବୁ।
ପାନି ଗରଜରେ ଲାଗୁଅଛି ଡର। ମାମୁଁ ଗୋ, ଆ କାଁ ହେଇଛି ଜାଣିଛ? ଜନନୀ ଲୋ, ତାହେଲେ ଚାଲ ଯିମା ନାଇଁ କେ?
ହଁ, ଯିମା ଲୋ।
ହେଲେ।